ବାପା, ମୁଁ ପ୍ରଥମରୁ କହୁଛି ଏ କାମ ୟା ଦ୍ୱାରା ନୁହଁ।
ଆରେ, ଆମେ ଆମର ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲୁ। ଆଉ ମୂଳରୁ ଯଦି ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ତାହେଲେ ଗୋଟେ ମଣିଷ ଗୋଟେ କଥା ମନେ ପକେଇକି ପୁଣି ଥରେ ସେ କଥାକୁ ସେ ଭୁଲି ଯାଇପାରେ। ଆଉ ତାର ସବୁଠୁ ବଡ଼ ଉଦାହରଣ ଯେ ଛାତ ଉପରେ ରାଧିକା ମ୍ୟାଡ଼ାମ୍ ସେ ଝୁମୁରିକୁ ତପସ୍ୟା ବୋଲି ଭାବିକି ତା ଉପରେ ବହୁତ ବର୍ଷିଥିଲେ, ଆଉ ତାପରେ ତାଙ୍କର କିଛି ମନେ ନାହିଁ।
ତପସ୍ୟା, ତପସ୍ୟା, ସିଏ ତମକୁ ଏଠୁ ନେଇଯିବାକୁ ଆସିଛି। ସେ ତମକୁ ମୋଠୁ ଦୂରେଇ ଦେବା ପାଇଁ ଆସିଛି।
ଆପଣମାନେ ସମସ୍ତେ ଏଠି କାହିଁକି ଆସିଛନ୍ତି? ଆଉ ମୁଁ ଏଠି କେମିତି ଆସିଲି? ମୁଁ ତ ଛାତ ଉପରକୁ ଲୁଗା ଶୁଖାଇବା ପାଇଁ ଯାଇଥିଲି ନା।
ହେଲେ ଆମକୁ ଲାଗୁଛି ଯେ କିଛି ନ କଲେ ବି ରାଧିକା ମ୍ୟାଡ଼ାମଙ୍କର ସ୍ମରଣ ଶକ୍ତି ଖୁବ୍ ଶୀଘ୍ର ଫେରି ଆସିବ। ସେ ଝୁମୁରିକୁ ତପସ୍ୟା ବୋଲି ଭାବି ସେସବୁ କଥା ଯଦି ମନେ ପକେଇ ପାରିଲେ, ତାହେଲେ ବାଡ଼ି ଆମେ 100% ସିଓର ଅଛୁ ଯେ ସେ ତାଙ୍କ ସ୍ମରଣ ଶକ୍ତି ପାଇବାର ବହୁତ ପାଖାପାଖି ଅବସ୍ଥାରେ ଅଛନ୍ତି। ଆଉ ଆମେ ଯଦି ଏତେ ଦିନ ଅପେକ୍ଷା କଲେଣି, ତ ଆଉ କିଛି ଦିନ ଅପେକ୍ଷା କରିବାରେ କ'ଣଟା ଅସୁବିଧା ଅଛି?
ଗୋବିନ୍ଦ, ଗୋବିନ୍ଦ।
ଆଜ୍ଞା ମ୍ୟାଡ଼ାମ।
ଆରେ ଗୋବିନ୍ଦ, ଅଭୟ କ'ଣ ଗଲେଣି ହେରି?
ହଁ, ସେ କିଛି ସମୟରୁ ସେ ବାହାରକୁ ଚାଲିଗଲେ।
ଆଚ୍ଛା, ସୁମି ଘରକୁ ଆସିଲେଣି?
ହଁ, ସେ ତାଙ୍କ ରୁମ୍ରେ ଅଛନ୍ତି।
ମା, ଆସ ଦେଖିବ ମୁଁ କ'ଣ ସବୁ ସପିଂ କରିଛି।
ତୁ ଅଭୟଙ୍କ ସହିତ ଦେଖା କଲୁ?
ମା, ଦେଖିଲ ଦେଖିଲ, ଏ ନେକଲେସଟା କେମିତି ହେଇଛି। ଏଇ ଦେଖ ମା, ଦେଖ।
ମୁଁ ତତେ କିଛି ପଚାରୁଛି ସୁମି, ତୁ ଅଭୟଙ୍କ ସହିତ ଦେଖା କଲୁ କି ନାହିଁ?
ହଁ, ମୁଁ ତାଙ୍କୁ ଦେଖିଲି, ଆଉ ସେ ବି ମୋତେ ଦେଖିଲେ। ହେଲେ ମୋତେ ଦେଖିକି ସେ ଜମାରୁ ଖୁସି ହେଲେନି। ଏମିତିରେ ବି ସେ ମୋ ଖୁସିକୁ ଦେଖିପାରନ୍ତି କି?
ତୋ ଖୁସି ଯଦି ଏଇ ଲୁଗାପଟା ଗହଣା ଗାଣ୍ଠିରେ ମତଲବ ରଖେ, ତାହେଲେ ମୁଁ ବି ତତେ ବଡ଼ ଦୁଃଖରେ କହୁଛି ସୁମି, ତୋ ପାଇଁ ସମ୍ପର୍କ ଅପେକ୍ଷା ଏ ବିଷୟ ବାସ୍ନାଟା ବହୁତ ବଡ଼।
ଇଏ କ'ଣ ମା, ତମେ ବି ସେ ଅଭୟଙ୍କ ଭାଷା କହିବା ଆରମ୍ଭ କରିଦେଲଣି? ହଁ, ମୋତେ ଏଇ ଲୁଗାପଟା, ଗହଣା ଗାଣ୍ଠି ଆଉ ଟିଭି ଫ୍ରିଜ୍ରୁ ବହୁତ ଖୁସି ମିଳେ। ଆଉ ଏ ଖୁସି ନା ତମେ ମୋତେ ଦେଇପାରିଛ, ନା ସେ ଅଭୟ ମୋତେ ଦେଇଛନ୍ତି। ହେଲେ ସାନମା ମୋ ହସ ଖୁସିର ବହୁତ ଖ୍ୟାଲ ରଖନ୍ତି, ସେ ମୋ ମନ କଥା ବୁଝିପାରନ୍ତି।
ସେମିତି ଭାବିବାଟା ତୋ ମୂର୍ଖାମି ଛଡ଼ା ଆଉ କିଛି ନୁହଁରେ ସୁମି। ଆରେ, ପଦ୍ମା ତତେ ଭୁଲ ବାଟରେ ନେବାକୁ ଚେଷ୍ଟା କରୁଛି। ତୋ ଆଖିକି ଏସବୁ କଥା କାହିଁକି ଦେଖାଯାଉନି? ଆଉ ତୁ କାହିଁକି ଏସବୁ କଥା ବୁଝିପାରୁନୁ?
ସାନମା ସେମିତି କିଛି ଆଦୌ କରୁନାହାନ୍ତି, ଆଉ ମୁଁ ବି ଏତେ ମୂର୍ଖ ନୁହଁ, ମୁଁ ସବୁ କଥା ଦେଖିପାରୁଛି ଆଉ ବୁଝି ବି ପାରୁଛି।
ସୁମି, ତୁ ତ ଜୀବନ ସାଙ୍ଗରେ ବହୁତ ବଡ଼ ଭୁଲ କରୁଛୁ।
ହୋ ମା, ମୁଁ ତମକୁ କେତେ ଖୁସିରେ ମୋ ସପିଂ ଦେଖାଉଥିଲି, ହେଲେ ତମେ ସେସବୁ ନ ଦେଖି ସେ ଅଭୟଙ୍କର ଗୁଣଗାନ କରୁଛ। ତମେ ତାଙ୍କ ପାଇଁ ମୋ ଆଗରେ ଓକିଲାତି କରୁଛ।
ଆଜ୍ଞା ନମସ୍କାର, ଲୋପାମୁଦ୍ରା ବଳିୟାର ସିଂଙ୍କ ନାଁରେ ପାର୍ସଲ ଆସିଛି।
ଅପା ତ ଘରେ ନାହାନ୍ତି, ତାଙ୍କ ପାର୍ସଲଟା ମୁଁ ରିସିଭ୍ କରିଦେଉଛି। ଦିଅନ୍ତୁ, ମୁଁ ରିସିଭ୍ କରିନେଉଛି।
ଆଜ୍ଞା, ଏଇଠି ସାଇନ୍ କରିଦିଅନ୍ତୁ। Thank you madam. ନମସ୍କାର।
ତମର ତାହେଲେ ତମ ସିଗ୍ନେଚର ବହୁତ ଭଲ ଭାବରେ ମନେ ଅଛି?
ହଁ।
ତମର ଯଦି ତମ ସିଗ୍ନେଚର ବହୁତ ଭଲ ଭାବରେ ମନେ ଅଛି, ତାହେଲେ ସମସ୍ତଙ୍କ ସାମ୍ନାରେ ସିଗ୍ନେଚର ଭୁଲିବାର ଡ୍ରାମା କାହିଁ କରୁଥିଲ? କୁହ ରାଧିକା, ଏମିତି ଡ୍ରାମା କାହିଁକି କରୁଥିଲ?
ମୁଁ ଏସବୁ ଖାସ୍ ତମ ପାଇଁ କଲି, କାହିଁକି ନା ତମେ ଠିକ୍ ଏଇଆ ହିଁ ଚାହୁଁଥିଲ ନା।
ରାଧିକା, ମୁଁ ସତରେ କିଛି ବି ବୁଝିପାରୁନି ଯେ ତମେ କ'ଣ କହିବାକୁ ଚାହୁଁଛ।
ବଡ଼ ମାଙ୍କ ସାଙ୍ଗରେ ତମେ ଯାହା ସବୁ କଥା ହଉଥିଲ ମୁଁ ସବୁ ଶୁଣି ନେଇଥିଲି। ତମେ ନିଜେ କହିଥିଲ ଯେ ଏମିତି ହଉ ବୋଲି ତମେ ଆଦୌ ଚାହୁଁନା। ତମେ ଯାହା ବି ସବୁ କରୁଛ ବାଧ୍ୟ ହେଇକି କରୁଛ। ତମେ ମତେ ସତ କଥା କୁହ ସାତ୍ୱିକ, ତମର ଏମିତି କି ମଜବୁରି ଅଛି, ଏମିତି କି କଥା ଅଛି ଯୋଉଟାକି ତମକୁ ଭିତରେ ଭିତରେ ଏତେ କଷ୍ଟ ଦଉଛି? ସାତ୍ୱିକ, କ'ଣ ସେଇ କଥା ଯୋଉଟାକି ତମେ ମତେ କହିପାରୁନ? ସାତ୍ୱିକ, ବିଶ୍ୱାସ କର, ତମର ସେ ଧନ ସମ୍ପତ୍ତି ଉପରେ ମୋର କୌଣସି ଲୋଭ ନାହିଁ। ତମେ ଯଦି କହିବ ମୁଁ ଏବେ ଏଇ ମୁହୂର୍ତ୍ତରେ ସେ ପ୍ରପର୍ଟିଜ କାଗଜପତ୍ର ଉପରେ ସିଗ୍ନେଚର କରିଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ତା ପୂର୍ବରୁ ତମକୁ ମୋତେ ସବୁ ସତ କଥା କହିବାକୁ ପଡ଼ିବ। ତମକୁ ମୋ ରାଣ ସାତ୍ୱିକ।
ରାଧିକା, ପ୍ଲିଜ୍ ପ୍ଲିଜ୍, ତମେ ମୋତେ ଏତେ ଦ୍ୱନ୍ଦ୍ୱରେ ପକାଅନି। ଆମେ ତମର ମିଛ ରାଣ ଖାଇପାରିବନି କି ସତଟା କ'ଣ ଆମେ ତମକୁ କହିପାରିବନି।
ସାତ୍ୱିକ, ତମକୁ ମୋ ରାଣ, ତମକୁ ଆଜି ମୋ ରାଣ ଖାଇ ତମ ସ୍ତ୍ରୀକୁ ସବୁ ସତ କଥା କହିବାକୁ ପଡ଼ିବ।
ନାଇଁ, ମୁଁ ରାଣ ଖାଇପାରିବିନି, କାହିଁକିନା ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ।
ତମେ ସତଟା କ'ଣ ଜାଣିବାକୁ ଚାହୁଁଛ ନା? ତାହେଲେ ସତଟା ହେଉଛି ଏଇଆ ଯେ ମୁଁ ଆଦୌ ଚାହୁଁନି ଯେ ତମ ନାଁରେ ଯାହା କିଛି ବି ପ୍ରପର୍ଟି ଅଛି ସେସବୁ ତମେ ମୋ ନାଁକୁ ଫେରେଇ ଦିଅ କି ଆଉ କାହା ନାଁରେ କରିଦିଅ। ଏସବୁ କିଛି ପ୍ରପର୍ଟି ହେଉଛି ତମର, ଆଉ କେବଳ ତମ ନାଁରେ ହିଁ ରହିବା କଥା। ଆଉ ବାକି ରହିଲା ତମକୁ ମିଛ କହିବା କଥା, ତାହେଲେ ହଁ, ମୁଁ ତମକୁ ମିଛ କହିଛି। ବାପାଙ୍କ ଚାପରେ ପଡ଼ିକି ମୁଁ ତମକୁ ମିଛ କହିଥିଲି ଯେ ତମ ନାଁରେ ସବୁକିଛି ପ୍ରପର୍ଟି ଥିବାରୁ ଆମର ବ୍ୟବସାୟ ପତ୍ରରେ ବହୁତ ହି ଅସୁବିଧା ହେଉଛି। କହିଥିଲି ମିଛ ମୁଁ, କାହିଁକିନା ବାପା ଚାହୁଁଛନ୍ତି ଯେ ସବୁକିଛି ପ୍ରପର୍ଟି ମୁଁ ତାଙ୍କ ନାଁକୁ ଫେରେଇ ଦିଏ। ଆଉ ହଁ, ଏ ପରିବାରର ଲୋକମାନେ ଯାହାକୁ ତମେ ନିଜର ବୋଲି ଭାବୁଛ ନା, ସେମାନେ ତମକୁ ନିଜର ବୋଲି ଭାବୁନାହାନ୍ତି।
ଆଉ ତମେ ତ ମୋତେ ନିଜର ବୋଲି ଭାବୁଛ ନା? ତାହେଲେ ତମେ ମୋତେ ହରେଇଦେବ ବୋଲି କାହିଁକି ଏତେ ଭୟ କରୁଛ?
କାହିଁକିନା ମୁଁ ତମକୁ ବହୁତ ଭଲ ପାଏ, ବହୁତ ହି ଭଲ ପାଏ ତମକୁ ମୁଁ। ଆଉ ସବୁଦିନ ପାଇଁ ତମ ପାଖରେ ରହିବାକୁ ଚାହେଁ, ତମ ସାଙ୍ଗରେ।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା। ଭୁଲିବି କେମିତି ପାଉଥିଲି ଭଲ, ଏ କେଉଁ ସକାଳ ଝରିଗଲା ଫୁଲ, କୋଉଠି ଝରୁଛି ରଙ୍ଗ, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା, କୁଆଡ଼େ ଯାଇଛି ଋତୁ ଖୋଜି ପାଏନା। ହୋ ହୋ ହୋ।
ମୁଁ ତମକୁ ବହୁତ ଭଲ ପାଏ ଆଉ ସବୁଦିନ ପାଇଁ ତମ ପାଖରେ ରହିବାକୁ ଚାହେଁ, ତମ ସାଙ୍ଗରେ।
ଆରେ ଆରେ ସାଥୀ ତୁ ଆରେ, ଯୋଉଠି ଥା ତୁ ଯେମିତି ଥାରେ, କୁଆଡ଼େ ଯାଇଛୁ ଚାଲି, କୋଉଠି ଭୁଲିଲୁ ବାଟ ଖୋଜି ପାଏନା, କୋଉଠି ଭୁଲିଲୁ ବାଟ ଖୋଜି ପାଏନା। ହୋ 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 ହୋ।
ଏ ତୁ କ'ଣ କରୁଛୁ? ଛାଡ଼ ମତେ କହିଲି ବା, ଛାଡ଼ ମତେ।
ହରେ ଡହରା, ତୁ ମୋଠୁ ଏମିତି ଦୂରକୁ କାହିଁ ଚାଲି ଯାଉଛୁ? ମୋ ସହିତ କଥା ବି ହଉନୁ। ତ ଅସୁବିଧାଟା କ'ଣ ମୋତେ ଟିକେ କହିବୁ କି?
ଆମର ସେମିତି କିଛି ଅସୁବିଧା ନାହିଁ, ହେଲେ ଆମର ଏବେ କାହା ସହିତ କଥା ହେବା ପାଇଁ ମନ ନାହିଁ।
ଦେଖ ଜଗା, ମୁଁ ଭଲ ଭାବେ ଜାଣିଛି ଯେ ତୁ ମୋଠୁ ଜାଣିଶୁଣି ଦୂରେଇ ରହୁଛୁ। ତୁ ଯୋଉ ଦିନଠୁ ଶୁଣିଲୁଣି ସେ ତପସ୍ୟାର ଆତ୍ମା ମୋତେ ବଶ କରି ପକେଇଥିଲା, ସେଇଦିନଠୁ ତୁ ମୋଠୁ ଆଡ଼େଇ ଆଡ଼େଇ ଚାଲିଛୁ। ମୋତେ ଦେଖିଲେ ମାନେ ଛାଟି ପିଟି ହେଇ ପଳେଇ ଯାଉଛୁ। ସତ କହ, ତୁ ମୋତେ ଦେଖିଲେ ସେଇଥିପାଇଁ ଛାନିଆ ହେଇଯାଉଛୁ ନା? ହଁ, ଏଇଆ ହିଁ ସତ ଯେ ତୁ ମୋତେ ଦେଖିଲେ ଡରି ଯାଉଛୁ, କାଳେ ମୁଁ ତୋତେ ଭୂତୁଣୀ ହେଇ କାମୁଡ଼ି ଖାଇଯିବି, ସେଇଥିପାଇଁ ଡରୁଛୁ ନା? ଅବଶ୍ୟ ତତେ କାମୁଡ଼ି ଖାଇବା ପାଇଁ ମୋତେ ବହୁତ ଭଲ ଲାଗିବ।
ଦେଖ ଝୁମୁରି, ଆମେ ଏବେ ଥଟ୍ଟା ମଜା କରିବା ମୁଡ଼ରେ ନାହୁଁ, ଆମକୁ ଯିବାକୁ ଦେ।
ଠିକ୍ ଅଛି, କିନ୍ତୁ ମୁଁ ତତେ ଗୋଟେ ସର୍ତ୍ତରେ ଛାଡ଼ିବି।
କି ସର୍ତ୍ତ?
ତୁ ଏବେ ମୋତେ I love you କହିବୁ, ତାପରେ ଛାଡ଼ିଦେବି।
ଝୁମୁରି, ଆମେ ତୋତେ ଛାଡ଼ ବୋଲି କହିଲୁ ପରା। ନାଇଁ, ଆମେ ଯଦି ଏବେ ରାଗିକି ଅଣ୍ଡସଣ୍ଡ କିଛି କହି ପକେଇବ, ତାହେଲେ ତୁ ପୁଣି ଥରେ କାନ୍ଦି ପକେଇବୁ। ତ ସେଥିପାଇଁ କହୁଛି ଛାଡ଼ିଦେ ମତେ।
ଆଚ୍ଛା, ତୁ ମୋତେ ରାଗିକି ଗାଳି ଦେବୁ ତ ଚଳିବ, ମୁଁ ତୋ ପ୍ରେମରେ ଲୁହ ଗଡ଼େଇବା ପାଇଁ ବି ରେଡ଼ି ଅଛି। ହେଲେ ଆଜି ଯାହା ହେଇଗଲେ ବି ତୋ ମୁହଁରୁ I love you ନ ଶୁଣିଲା ଯାଏ ମୁଁ ତୋତେ ଏଠୁ ବିଲକୁଲ ଯିବାକୁ ଦେବିନି।
ତୁ ଆମଠୁ I love you ଶୁଣିବାକୁ ଚାହୁଁଛୁ ତ? ହଁ, ତାହେଲେ ଶୁଣ, ଆମେ ତତେ ଲଭ୍ ଫଭ୍ କିଛି ବି କରୁନି। ଆରେ ଆମେ ତତେ ଆଦୌ ଭଲ ହିଁ ପାଉନି। ଶୁଣିଲୁ, ମନ ଶାନ୍ତି? ଆଉ ଥରେ କହୁଛୁ ଶୁଣ, ଆମେ ତତେ ଭଲ ପାଉନି।
ଆଚ୍ଛା, ଯଦି ତୁ ମୋତେ ଭଲ ପାଉନି ତାହେଲେ ଆଉ କାହାକୁ ଭଲ ପାଉଛୁ? କହ, କହ ମୋତେ। କହୁନୁ କାହାକୁ ଭଲ ପାଉଛୁ?
ଆମେ କାହାରିକୁ ବି ଭଲ ପାଉନି, ଏମିତିକି ନିଜକୁ ବି ନୁହେଁ, ନିଜକୁ ବି ନୁହେଁ।
ମୁଁ ଜାଣିଛି ଜଗା, ମୁଁ ଠିକ୍ ଜାଣିଛି ତୁ ମୋତେ ମିଛ କହୁଛୁ। ତୁ ମୋତେ ବହୁତ ଭଲ ପାଉ, ହେଲେ ଯେବେଠୁ ସେ ଭୂତୁଣୀ ତପସ୍ୟା କଥା ଜାଣିଲୁ ସେବେଠୁ ତୋ ମୁଣ୍ଡରେ ମୋ ପାଇଁ ଅଳିଆ ପଶିଯାଇଛି। ହେଲେ ତୋ ମୁଣ୍ଡରୁ ସେ ଅଳିଆ ସବୁ ବାହାର କରି ତୋ ମୁଣ୍ଡଟାକୁ କେମିତି ଠିକ୍ କରିବାକୁ ହବ ସେ କଥା ମୋତେ ବେଶ ଭଲ ଭାବରେ ଜଣା। ଡରା କୋଟିକାର ବେଶୀ ଗୋଟେ ଦେଖି ହେଉଛି।
ଇଏ ତମେ କ'ଣ କରୁଛ ରାଧିକା?
ମୁଁ ତମ ପାଖରେ ରହିବାକୁ ଚାହୁଁଛି, ତମକୁ ଏମିତି ଧରିକି ରଖିବାକୁ ଚାହୁଁଛି।
ତମେ ବି ମୋତେ ଖୁବ୍ ଜୋରରେ ଆଲିଙ୍ଗନ କର। କିଏ ଜାଣେ, କାଲି ମୁଁ ତମକୁ ଛାଡ଼ିକି ଚାଲିଯାଇପାରେ।
ତମେ ମୋତେ ଛାଡ଼ି କାହିଁକି ଚାଲିଯିବ?
କାଇଁ, ତମେ ପରା ଆଜିକାଲି ସବୁବେଳେ ଏଇ ଭୟରେ ରହୁଛ ଯେ ମୁଁ ତମକୁ ଛାଡ଼ିକି କୁଆଡ଼େ ପଳେଇଯିବି ବୋଲି। ମୁଁ ତ ଏବେ ଭାବୁଛି ଯେ ମୁଁ ସେମିତି ହିଁ କରିଦିଏ, ତମଠୁ କୁଆଡ଼େ ଦୂରକୁ ଚାଲିଯାଏ।